ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଏବେ ବାହାରେ ଅଛି। ବହୁତ ଦିନ ହେଲା ବାରିଆଡ଼େ ଆସିନି କି ଆପଣମାନଙ୍କ ସହ ଭିଡ଼ିଓ ବି କିଛି ସେୟାର କରିନି। ଟିକେ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କ ସହ କିଛି ମାନେ ଭିଡ଼ିଓ ବନେଇ ପାରିନି କି ଅପଲୋଡ଼ ବି କରିପାରିନି। ଚାଲନ୍ତୁ ଦେଖିବା ବାରିରେ ମା ଏବେ କ'ଣ ସବୁ କରୁଛନ୍ତି। ଆଉ ତ କିଛି ନୂଆ ଗଛ ଲଗା ହେଇନି, ସବୁ ଯାହା ଯେମିତି ଟିକେ ସବୁ ବଢ଼ି ବୁଢ଼ା ମାନେ ଟିକେ ବଢ଼ିଯାଇଛି ଯାହା, ନହେଲେ କିଛି ନାହିଁ। ଏଇଠି ମା ସଲରା ଗଛ ଲଗେଇଛନ୍ତି, ମାନେ କିଛି ହେଇନି, ଟିକେ ବଢ଼ୁଛି, ମାନେ ବହୁତ ମାନେ ବଞ୍ଚିଲାନି କିଛି, କ'ଣ ପାଇଁ ଖରା ଯୋଗୁଁ କ'ଣ। ମା ଏଠି ଏବେ ଗଛରେ ସବୁ ପାଣି ଦେଉଛନ୍ତି। ଦେଖୁନ, ଏ ପୁରୁଣା ବାଇଗଣ ଗଛରେ ବି ମା ସବୁ ହାଣିଦେଲେ, କାହିଁକିନା ବାଇଗଣ ଗୁଡ଼ା କିଛି ଭଲ ହେଲାନି। ଆରେ, ଏଟା କ'ଣ ମା? ହନୁ ଆସିକି ଏମିତି କରିଛି, ସବୁ ଖାଇଦେଇଛି। ହଁ, ଦେଖ, ଅମୃତଭଣ୍ଡା ଗଛ ପୁରା ମୋଡ଼ିକି ପୁରା ଭାଙ୍ଗି ଦେଇଛି କେତେ ମାନେ। ହଁ, ମାଇ ଗୋ, ଆଜି ହନୁ ପୁରା ଆମର ସବୁ ଖାଇ ଦେଇଛି। ଦେଖନ୍ତୁ କେମିତି ଜହ୍ନି ବି କେମିତି ଖାଇଛି, ମାନେ ହନୁର ମାନେ କେମିତି କ'ଣ କରିଛି ଦେଖନ୍ତୁ। ହଁ ବା, ମୁଁ ଦେଖୁଛି, ମାନେ ଅମୃତଭଣ୍ଡା ଗଛଟା ପୁରା ମୋଡ଼ି ଦେଇଛି, ଆଉ କିଛି ନାହିଁ, ସବୁ ଖାଇଦେଇଛି। ଦେଖିଲେ, ମାନେ ହନୁ ଆସିକି ଆମର ସବୁ କେମିତି ଖାଇ ଦେଇଛି, ଗଛ ନଷ୍ଟ କରିଦେଇଛି ସବୁ, ମାନେ ମୋଡ଼ି ମୋଡ଼ା ପକେଇଛି। ଦେଖୁନ ହନୁ କେମିତି ମୋଡ଼ି ପକେଇଛି, ହନୁ ସବୁ କ'ଣ କରିଛି। ମୁଁ ଏବେ କହୁଛନ୍ତି, ମାନେ ଭିତରେ ପଶିକି ସେ ପୁରା ବାଇଗଣ ଗଛକୁ ବି ଭାଙ୍ଗି ଦେଇଛନ୍ତି ଭିତରେ। ଦେଖନ୍ତୁ କେମିତି ବାଇଗଣ ଗଛ କରିଛନ୍ତି। ମାନେ ପିଜୁଳି ଗଛ ଛୋଟ ଛୋଟ କଷି ହେଇଛି, ହେଲେ ଠିକ୍ ପାକଳ ହେଲା ବେଳକୁ ହନୁ ଆସିକି ଖାଇଦେଉଛି, ଆମେ ଆଉ କିଛି ଖାଇପାରୁନୁ। କ'ଣ ମା?
ମେରା ବାଇଗଣ ଖାଇଦେଇଛି ସବୁ।
You ମାଇ ମନ, ବାଇଗଣ କେମିତି ଖାଇଛି ଦେଖନ୍ତୁ, ହନୁ କେମିତି ବାଇଗଣ ଖାଇଛି।
ଭିତରେ ପଶିକି ବଡ଼ ବାଇଗଣ ଖାଇଦେଇଛି।
ହଁ କି?
ହେରା ଲୋ, କେତେ ଖାଇଦେଇଛି। ଭିତରେ, ହେ ଭିତରେ।
ଭିତରେ ପଶିକି ସେ ପୁରା ଗଳିକି ଦେଖନ୍ତୁ କେମିତି ସବୁ ଖାଇଛି। ମାନେ ହନୁ ସବୁ କେମିତି ତାଣ୍ଡବ କରିଛି ଆମେ ଶୋଇଲା ବେଳେ। ଦେଖନ୍ତୁ ମା, କେଡ଼େ ବଡ଼ ବାଇଗଣଟା ଏଠି ଖାଇଦେଲା। କେମିତି ଖାଇଛି ହନୁ, ମାନେ କେମିତି ସବୁ ଖାଇଛି, ସବୁ ଅଧା ଖାଇଛି। ମା ଦେଖ, ଦେଖୁନ ହନୁ ଖାଇକି କେମିତି ପକେଇଛି ତଳେ। ଏଇଠି ଖାଇକି ସବୁ ଚୋପା ଛଡ଼େଇକି ପକେଇଛି। ଏଇଠି ଗୋଟେ ଖାଇ ଦେଇଛି ନା, ଏଠି ତ ଦୁଇ ତିନିଟା ଖାଇ ଦେଇଛି ଏକାଥରେ। କେମିତି ସବୁ ହନୁ ଖାଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ, ମାନେ ହନୁ କେମିତି ଆମ ବାରିରେ ସବୁ କ'ଣ ସବୁ କ୍ଷତି କରିଛି, ମାନେ କେମିତି ସବୁ ବାଇଗଣ ଗଛ ଗୁଡ଼ା ସବୁ ଖାଇଦେଇଛି। ସେଥିପାଇଁ ମା କ'ଣ କରନ୍ତି ନା, ଦିନରେ କେବେ ବି ଶୁଅନ୍ତିନି। ମାନେ ଖାଇସାରିଲା ପରେ ସେ ଘରକୁ ମାନେ ଯାହାବି ଖାଲି ଟିକେ ଜଷ୍ଟ ଏମିତି ଗଡ଼େଇ ହେଇକି ଆସନ୍ତି ଭାରି, ଶୁଅନ୍ତିନି। କାହିଁକିନା ବାରିକି, କାହିଁକିନା ମାନେ ଦ୍ୱିପହର ଟାଇମ୍ରେ ଟିକେ ହନୁମାନ ଆସିବେ। ଯେହେତୁ ମାନେ ଏବେ ସବୁ ଆମ୍ବ ଚାରିଆଡ଼ୁ ସରି ସାରିଲାଣି, ସେଥିପାଇଁ ହନୁ ଆସିବେ ନା। ଆମ୍ବ ଥିଲା ବୋଲି ତୋଟାମାନଙ୍କରେ ହନୁ ସବୁ ଖାଉଥିଲେ, ଆଉ କେହି ଆସୁନଥିଲେ। ଆମ୍ବ ସରିଗଲା ନା, ସେଥିପାଇଁ ହନୁମାନ ଏବେ ସବୁ ବାରି ଆସିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲୁନାହାନ୍ତି। ଏମିତି ମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କରିବା ପାଇଁ ପ୍ରିପାରେସନ୍ ମୁଁ କରିଛି। ଦେଖନ୍ତୁ, ମୁଁ ଏଥିରେ ମାନେ ଆଳୁ, ତାପରେ ସେ ଅଦା ଟିକେ, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଏମିତି ସବୁ ମାନେ ଯେଉଁ କ'ଣ କରିଥିଲି, ମାନେ ଘଷି ଦେଇଥିଲି। ତାପରେ ଏଠୁ ଏମିତି କାଟିକି ରଖିଛି। ଆଉ ଏଥିରେ ଦେଖନ୍ତୁ, ଅଟା ସୁଜିକି ହେଉଛି ଯେଉଁ ଇଏ କରିଛି, ମାନେ ଫେଣ୍ଟିକି ତାକୁ ରଖିଦେଇଛି। ମାନେ ଆପଣମାନେ ଗୋଟେ କପ୍, ମାନେ ଗୋଟେ କପ୍ ଅଟା ନେଲେ ହାଫ୍ କପ୍ ସୁଜି ନେବେ। ଆଉ ସେଥିରେ ମୁଁ ଦହି ଗୋଟେ ଚାମଚ ଦେଇଛି, ଲୁଣ ଆଡ଼୍ କରିଦେଇଛି। ତାପରେ ଏବେ ଯେଉଁ ଆଳୁ ରଖିଛି, ଏବେ ମିଶାଇଦେବା। ଭଲ ମିଶାଇଦେବା। ଭଲ ଫେଣ୍ଟିଦେବା। ଦେଖନ୍ତୁ, ଭଲ ଭାବେ ଫେଣ୍ଟି ଦେଲେ। ଏବେ ତାୱା ମାନେ ଗରମ ହେଇଗଲାଣି। ଏବେ ଅଏଲ୍ ଆଡ଼୍ କରିବା। ଏ ଯେଉଁ ବ୍ୟାଟର ପ୍ରସ୍ତୁତ କରିଛେ ଅଟା ଆଉ ସୁଜିର, ଏବେ ତାକୁ ଘୋଡ଼େଇ ଦେବା। ଏବେ ହେଇଗଲାଣି ଗୋଟେ ସାଇଡ଼୍। ଏବେ ତାକୁ ହେଇଗଲାଣି। ଦେଖନ୍ତୁ, ପରଫେକ୍ଟ। ଆପଣମାନେ ଚାହିଁଲେ ବି ଏମିତି ମାନେ ବ୍ରତ ଉପବାସ ଦିନରେ ବି ମାନେ ବିନା ପିଆଜ ରସୁଣ ବି ହେଲ୍ଦି, ମାନେ ଏଇଟା ଗୋଟେ କ'ଣ ଚିଲା ଟାଇପ୍ର ହେଲ୍ଦି ସ୍ନାକ୍ ମାନେ ଖାଇପାରିବେ। ଯଦି